ବାଚସ୍ପତିଙ୍କୁ ରାଜ୍ୟସଭା ଇଲେକ୍ସନରେ 8 ଜଣ ବିଧାୟକ ଯେଉଁ କ୍ରସ୍ ଭୋଟିଂ କରିଥିଲେ ଏବଂ ଦଳରେ ଆଣ୍ଟିପାର୍ଟି ଆକ୍ଟିଭିଟିଜ୍ କରିଥିଲେ, ସେଇଥିପାଇଁ ତାଙ୍କୁ ତାଙ୍କର ବିଧାୟକ ପଦ ରଦ୍ଦ କରିବା ପାଇଁ ବାଚସ୍ପତି ମହୋଦୟାଙ୍କୁ ଆମେ ଭେଟିକି ଆମର ପିଟିସନ୍ ଦେଇଥିଲୁ। ବାଚସ୍ପତି ମହୋଦୟା ବହୁଦିନ ପର୍ଯ୍ୟନ୍ତ ପିଟିସନ୍ ତାଙ୍କ ପାଖରେ ରଖିଲେ ଏବଂ ତାପରେ ସେ କାହା କଥାରେ ପ୍ରଭାବିତ ହୋଇ ବିଭିନ୍ନ ଏମ୍ଏଲ୍ଏଙ୍କ ବିଷୟରେ ବିଭିନ୍ନ କଥା ଲେଖିଛନ୍ତି ଯେ ଏଥିରେ ପିଟିସନରେ ଦସ୍ତଖତ ହେଇନାହିଁ, ପ୍ରତି ପେଜ୍ରେ କାହିଁକି ଦସ୍ତଖତ ହେଇନାହିଁ, କିଛି ଏମ୍ଏଲ୍ଏଙ୍କ ପାଇଁ ଲେଖିଛନ୍ତି। କିଛି ଏମ୍ଏଲ୍ଏଙ୍କ ପାଇଁ ଲେଖିଛନ୍ତି ଯେ ଆଫିଡେଭିଟ୍ କାହିଁକି ଦିଆହେଲା ନାହିଁ। କିଛି ଏମ୍ଏଲ୍ଏଙ୍କ ପାଇଁ ଲେଖିଛନ୍ତି, ହଁ, ସେ ଦଳରେ ପାର୍ଟି ମିଟିଂ ଆଟେଣ୍ଡ କରିଥିଲେ। ଏଇ ଯେଉଁ କଥା ବାଚସ୍ପତି ମହୋଦୟ କରିଛନ୍ତି, ଆମେ ଯେତେବେଳେ ପିଟିସନ୍ ଦେଇଛୁ, ସେ ଯଦି ଚାହିଁଥାନ୍ତେ ଆମକୁ ବି ଡାକିକି ଆଲୋଚନା କରିପାରିଥାନ୍ତେ, ଆମର ପକ୍ଷ ଆମେ ରଖିପାରିଥାନ୍ତୁ। ଯଦି କେଉଁଠି ଆମେ ଦସ୍ତଖତ ଛାଡ଼ି ଯାଇଛୁ କିମ୍ବା ଆଫିଡେଭିଟ୍ ଦେଇନାହୁଁ, ତାକୁ ମଧ୍ୟ ଦେବାର ସୁଯୋଗ ସୃଷ୍ଟି କରିଥାନ୍ତେ। ମୁଁ ବାଚସ୍ପତି ମହୋଦୟଙ୍କୁ ଅନୁରୋଧ କରୁଛି, ଯେଉଁ ଜାଗାରେ ସେ କହିଛନ୍ତି ଯେ ପିଟିସନରେ ଦସ୍ତଖତ କରିବା ପ୍ରତି ପେଜ୍ରେ ଏବଂ ଆଫିଡେଭିଟ୍ ଦେବା, ଯଦି ଆମେ ଏବେ ଦେବୁ, ବାଚସ୍ପତି କ'ଣ ତାଙ୍କୁ କରିଦେବେ, ସସ୍ପେଣ୍ଡ କରିଦେବେ? ବାଚସ୍ପତି ମହୋଦୟା ସମ୍ପୂର୍ଣ୍ଣ ଭାବରେ ତାଙ୍କର ଦଳୀୟ କର୍ମକର୍ତ୍ତାଙ୍କ ଦ୍ୱାରା ନିୟନ୍ତ୍ରିତ, ଦଳୀୟ ନେତାଙ୍କ ଦ୍ୱାରା ନିୟନ୍ତ୍ରିତ। ବିଭିନ୍ନ ଆଳ ଦେଖାଇକି ଯେଉଁ ଗ୍ରାଉଣ୍ଡରେ ସିମଳା ବିଧାନସଭାର ବିଧାୟକମାନଙ୍କୁ ବାଚସ୍ପତି ମହୋଦୟ ସସ୍ପେଣ୍ଡ କଲେ, ସେଇ ଗ୍ରାଉଣ୍ଡରେ ଆମେ ମାଗିଥିଲୁ। ଆମେ କୌଣସି ଅଲଗା ଗ୍ରାଉଣ୍ଡ ଦେଇନାହୁଁ କି ଭୁଲ କଥା ଲେଖିନାହୁଁ। ସେ କଥା ମାଗିଥିଲା ବେଳେ ବାଚସ୍ପତି ମହୋଦୟା ତାଙ୍କ ଦଳକୁ ସୁରକ୍ଷା ଦେବା ପାଇଁ, ତାଙ୍କ ସରକାରଙ୍କୁ ସୁରକ୍ଷା ଦେବା ପାଇଁ ଏ ବିଧାୟକମାନଙ୍କୁ ସସ୍ପେଣ୍ଡ କରିନାହାନ୍ତି। ବିଭିନ୍ନ ଆଳ ଦେଖାଇଛନ୍ତି। କ'ଣ ନା ସେ ପାର୍ଟି ମିଟିଂ ଆଟେଣ୍ଡ କରିଛନ୍ତି। ଜଣଙ୍କର ଲେଖିଛନ୍ତି, ଦୁଇ ଜଣଙ୍କର ଯେ ପାର୍ଟି ମିଟିଂ ଆଟେଣ୍ଡ କରିଛନ୍ତି। ଆଉ ଯେଉଁମାନେ ପାର୍ଟି ମିଟିଂ ଆଟେଣ୍ଡ କରିନାହାନ୍ତି, ଦୁଇ ଜଣ ତ ଜମା ପାର୍ଟି ମିଟିଂ ଆଟେଣ୍ଡ କରିନାହାନ୍ତି, ନବକିଶୋର ମଲ୍ଲିକ ଏବଂ ଆମର ଚକ୍ରମଣି କହଁର, ଏ ଦୁଇ ଜଣ ତ ପାର୍ଟି ମିଟିଂ ଆଟେଣ୍ଡ କରିନାହାନ୍ତି। ଏବଂ ଯେତେବେଳେ ସେ ପାର୍ଟି ମିଟିଂ ଆଟେଣ୍ଡ କଲେ ନାହିଁ, ପାର୍ଟିର ହୁଇପ୍ ମାନିଲେ ନାହିଁ, ଇଲେକ୍ସନ୍ ପାଇଁ ଭୋଟ ଦେବା ପାଇଁ କହୁଛନ୍ତି ଭୋଟ ଦେବା ପାଇଁ ହୁଇପ୍ ନାହିଁ, କିନ୍ତୁ ଯେତେବେଳେ ସେ ନିଜର ଭୋଟ ସେ ଅନ୍ୟ ଦଳକୁ ଦେଇ ଦେଉଛନ୍ତି, ଯେଉଁ ଦଳରୁ ସେ ଜିତିଥିଲେ ସେ ଦଳର ସଭ୍ୟପଦକୁ ସେ ଅନ୍ୟ ଆଡ଼େ ବିକ୍ରି କଲେ ନା ନାହିଁ? ଯେଉଁଭଳି ଭାବରେ ଦୁଇ ଜଣ ହୁଇପ୍ ମାନି ନାହାନ୍ତି, ଅନ୍ୟମାନେ ଦଳର କଥାକୁ ମାନି ନାହାନ୍ତି, ଦଳର ନିଷ୍ପତ୍ତିକୁ ମାନି ନାହାନ୍ତି, ଦଳର ନେତାଙ୍କ କଥାକୁ ମାନି ନାହାନ୍ତି, ତାଙ୍କ ବିରୁଦ୍ଧରେ, ଦଳ ବିରୁଦ୍ଧରେ ଯାଇକି ସେ ଭୋଟ ଦେଇଛନ୍ତି, କ୍ରସ୍ ଭୋଟିଂ କରିଛନ୍ତି। ଯେଉଁ କଥା ନେଇକି ଆମେ ପିଟିସନ୍ ଦେଇଥିଲୁ ବାଚସ୍ପତି ମହୋଦୟାଙ୍କୁ, ସେ ଆଜି ଯେଉଁ ନିଷ୍ପତ୍ତି ନେଇଛନ୍ତି, ସେ ନିଷ୍ପତ୍ତିରେ ଆମେ ମର୍ମାହତ। ସେ ନିଷ୍ପତ୍ତି ଆମେ ଅନୁରୋଧ କରୁଛୁ ଆପଣଙ୍କ ମାଧ୍ୟମରେ, ସେ ନିଷ୍ପତ୍ତି ସେ ବଦଳାନ୍ତୁ, ନଚେତ ଆମେ ତ ନିଶ୍ଚିତ ଭାବରେ ଆମେ ଆଇନର ଦ୍ୱାରସ୍ଥ ହେବୁ। ଆମେ ନିଶ୍ଚିତ ଭାବରେ ଆଶା କରୁଛୁ କୋର୍ଟ ଆମକୁ ନିଶ୍ଚିତ ଭାବରେ ନ୍ୟାୟ ଦେବେ